ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଜେଏସ୍ଏସ୍ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି 10 ଜାନୁଆରୀ 2024। ଆଜିର 21ଟି ବଡ଼ ଖବର ଉପରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ଅଯୋଧ୍ୟା ରାମ ମନ୍ଦିରରେ ଲାଗିଲା ସୁନାର କବାଟ, ସାମ୍ନାକୁ ଆସିଲା ଏହାର ପ୍ରଥମ ଫଟୋ। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପ୍ରସ୍ତୁତି ଜୋରଦାର ଚାଲିଛି। ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଏହି ସମୟରେ ମଙ୍ଗଳବାର ଦିନ ଭଗବାନ ଶ୍ରୀରାମ ମନ୍ଦିରରେ ପ୍ରଥମ ସୁନା କବାଟ ଲଗାଯାଇଛି। ଆଗାମୀ 3 ଦିନ ମଧ୍ୟରେ ଆହୁରି 13ଟି ସୁବର୍ଣ୍ଣ କବାଟ ଲଗାଯିବ ବୋଲି କୁହାଯାଉଛି। ରାମ ମନ୍ଦିରର ପ୍ରଥମ ଦ୍ୱାରରେ ଆସିଥିବା ଫଟୋରେ ଦେଖାଯାଇଛି ଯେ ଦ୍ୱାରର ମଧ୍ୟଭାଗରେ ଦୁଇଟି ହାତୀର ଚିତ୍ର ଅଛି, ଯେଉଁମାନେ ସ୍ୱାଗତ ମନୋଭାବରେ ଅଛନ୍ତି। ଏହାର ଉପର ଭାଗରେ ଏକ ପ୍ରାସାଦ ପରି ଆକୃତି ଅଛି, ଯେଉଁଥିରେ ଦୁଇ ସେବକ ହାତ ବାନ୍ଧି ଠିଆ ହୋଇଛନ୍ତି। କବାଟ ତଳେ ଥିବା ଚାରୋଟି ବର୍ଗର ସୁନ୍ଦର ଚିତ୍ରକଳା ଅଛି, ଯାହା ଚିତ୍ତାକର୍ଷକ। ନମ୍ବର 2, ଅଙ୍ଗନବାଡ଼ି ଓ ଆଶା ଦିଦିଙ୍କ ଦରମା ଖୁବ୍ ଶୀଘ୍ର ବଢ଼ିବ, 5ଟି ଅଧ୍ୟକ୍ଷ। ଭୁବନେଶ୍ୱର, ଅଙ୍ଗନବାଡ଼ି ଓ ଆଶା ଦିଦିମାନଙ୍କର ଦରମା ଖୁବ୍ ଶୀଘ୍ର ବଢ଼ିବ। ଏହାଦ୍ୱାରା ରାଜ୍ୟର ଲକ୍ଷାଧିକ କର୍ମଚାରୀ ଉପକୃତ ହେବେ। ରାଜ୍ୟ ସରକାର ଏ ଦିଗରେ କାମ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଗସ୍ତରେ 5ଟି ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ମଙ୍ଗଳବାର ଏହି ଘୋଷଣା କରିଛନ୍ତି। ନମ୍ବର 3, କଲେଜ କ୍ୟାମ୍ପସ ହେବ ନିଶାମୁକ୍ତ, ଅଧ୍ୟାପକ ଓ ଅଧ୍ୟାପିକା ଦେବେ anti drug declaration. College campus ହେବ ସମ୍ପୂର୍ଣ୍ଣ ନିଶାମୁକ୍ତ। କେବଳ ଛାତ୍ରଛାତ୍ରୀ ନୁହେଁ, ଅଧ୍ୟାପକ ଓ ଅଧ୍ୟାପିକାମାନେ ଏହି ଦାଖଲ କରିବେ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ। ବିଧାନସଭା ଆଣ୍ଟି କମିଟି ଏହି ସୁପାରିଶ କରିଛି। ଏନେଇ ସୂଚନା ଦେଇଛନ୍ତି ବିଧାନସଭା ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଭୂପିନ୍ଦର ସିଂ। ଏହି ନିଷ୍ପତ୍ତିକୁ 622ଟି କଲେଜ ଅଧ୍ୟକ୍ଷ ସଂଘ ସ୍ୱାଗତ କରିଛି। ଆଜି ବିଧାନସଭାରେ ବସିଥିଲା ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକ। ଏଥିରେ କଲେଜ କ୍ୟାମ୍ପସକୁ ନିଶାମୁକ୍ତ କରିବା ପାଇଁ ସୁପାରିଶ କରାଯାଇଥିଲା। ରାଜ୍ୟର ସବୁ ଯୁକ୍ତ 2, ଯୁକ୍ତ 3 ଓ ବିଶ୍ୱବିଦ୍ୟାଳୟରେ ଏହି ନିୟମ ଲାଗୁ କରାଯିବ ବୋଲି କିଛି ଦିନ ତଳେ ୟୁଜିସି ଛାତ୍ରଛାତ୍ରୀଙ୍କୁ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ ଦେବା ଲାଗି ଦେଶର ସବୁ ଉଚ୍ଚ ଶିକ୍ଷାନୁଷ୍ଠାନକୁ ଚିଠି ଲେଖିଥିଲା, ଯାହାକୁ ରାଜ୍ୟ ସରକାର ଲାଗୁ କରିଛନ୍ତି। ଏବେ ନୂଆ ନିୟମ ଅନୁସାରେ ଅଧ୍ୟାପକ ଓ ଅଧ୍ୟାପିକାମାନେ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ ଦେବାକୁ ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶ କରିଛନ୍ତି। ଏହାଦ୍ୱାରା କଲେଜ ବା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ନିଶାମୁକ୍ତ ହୋଇପାରିବ। ନମ୍ବର 4, ବଡ଼ ଖୁଲାସା, କାହିଁକି ନିଜ ଛୁଆକୁ ମାରି ବ୍ୟାଗରେ ବୁଲି ଧରିଲେ ମହିଳା ସିଇଓ? ବେଙ୍ଗାଲୁରୁ ଏକ ଆଇଆଇଟି କମ୍ପାନୀର ସିଇଓ ସୂଚନା ସେଠ ନିଜର 4 ବର୍ଷର ପୁଅକୁ ହତ୍ୟା କରି ବ୍ୟାଗରେ ଧରି ବୁଲିବା ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ସେହି ମହିଳାକୁ ପୋଲିସ ଗିରଫ ମଧ୍ୟ କରିସାରିଛି। ମଙ୍ଗଳବାର ଦିନ ତମାମ ଏହି ଖବର ବିଭିନ୍ନ ଗଣମାଧ୍ୟମରେ ବଡ଼ ସ୍ଥାନ ନେଇଥିଲା। କିନ୍ତୁ ଏବେ ଏହି ଘଟଣାର ଏକ ବଡ଼ ଖୁଲାସା କରାଯାଇଛି। ପୋଲିସ ଏହି ହତ୍ୟାକାଣ୍ଡର କାରଣ ଖୋଜି ପାଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ମହିଳା ଜଣକ ନିଜ ସ୍ୱାମୀଠାରୁ ଅଲଗା ହେବାକୁ ଚାହୁଁଥିଲେ। ଏମିତିକି ଉଭୟଙ୍କ ଛାଡ଼ପତ୍ର ମାମଲା ଶେଷ ପର୍ଯ୍ୟାୟରେ ରହିଥିଲା। କୋର୍ଟର ମାମଲା ବିଚାରାଧୀନ ରହିଥିବା ବେଳେ ବାପାଙ୍କୁ ଛୁଆ ସହ ଭେଟ ପାଇଁ କୋର୍ଟ ଅନୁମତି ଦେଇଥିଲା। କିନ୍ତୁ ମାହା ତା ଚାହୁଁନଥିଲେ। ନିଜ ସ୍ୱାମୀକୁ ମହିଳା ଜଣକ ପସନ୍ଦ କରୁନଥିବାରୁ ସେ ଚାହୁଁଥିଲେ ତାଙ୍କ ଛୁଆ ନିଜ ବାପା ସହ ଭେଟ ନ ହେଉ। ନମ୍ବର 6, ପ୍ରକାଶ ପାଇଲା ବିଜ୍ଞପ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପାଇବେ ରିସର୍ଚ୍ଚ ଆସୋସିଏଟ୍ ଓ ରିସର୍ଚ୍ଚ ଆସିଷ୍ଟାଣ୍ଟ। ନୂଆ ବର୍ଷରେ ରାଜ୍ୟରେ ବିଭିନ୍ନ ପଦ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ନିକଟରେ ନୂଆ ରାଜ୍ୟର କର୍ମଚାରୀ ଚୟନ ଆୟୋଗ, ରାଜ୍ୟ ଅଧସ୍ତନ କର୍ମଚାରୀ ଆୟୋଗ, ଓଡ଼ିଶା ଲୋକସେବା ଆୟୋଗ, ରାଜ୍ୟ ଚୟନ ବୋର୍ଡ଼ ଓଡ଼ିଶା ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏହା ମଧ୍ୟରେ ରାଜ୍ୟର ସରକାରୀ ଚାକିରି ଆଶାୟୀଙ୍କ ପାଇଁ ପୁଣି ଆସିଛି ଏକ ଖୁସିର ଖବର। ରାଜଧାନୀ ଭୁବନେଶ୍ୱରସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ପକ୍ଷରୁ ଆସିଛି ଏକ ନିଯୁକ୍ତି ସୁଯୋଗ। ଏ ନେଇ ବିଜ୍ଞପ୍ତି ଜାରି କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ରିସର୍ଚ୍ଚ ଆସୋସିଏଟ୍ ଓ ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ଦିଆଯିବ। ଶ୍ରୀମନ୍ଦିର, ନମ୍ବର 7, ଶ୍ରୀମନ୍ଦିର ଚୌହଦି କହିବ ଶ୍ରୀଜଗନ୍ନାଥଙ୍କ କଥା, ବେଦ ଉଚ୍ଚାରଣରେ କମ୍ପିବ ଚାରିଦ୍ୱାର। ଶ୍ରୀମନ୍ଦିର ଚୌହଦି କହିବ ଶ୍ରୀଜଗନ୍ନାଥଙ୍କ କଥା, ବେଦ ଉଚ୍ଚାରଣରେ କମ୍ପିବ ଚାରିଦ୍ୱାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ପାଇଁ ପୁରୀରେ ଜୋରସୋର ପ୍ରସ୍ତୁତି। ନାମ ସଂକୀର୍ତ୍ତନ ସହ ଘରେ ଘରେ ଉଡ଼ିବ ପତିତପାବନ ବାନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଓ ପ୍ରତିଷ୍ଠା ଉତ୍ସବ ପାଇଁ ଜୋରସୋର ଚାଲିଛି ପ୍ରସ୍ତୁତି। ଶ୍ରୀମନ୍ଦିର ଚୌହଦି କହିବ ଶ୍ରୀ ଜଗନ୍ନାଥଙ୍କ କଥା। ଉତ୍କଳୀୟ କଳା, ସ୍ଥାପତ୍ୟ ଓ ସଂସ୍କୃତିର ଝଲକ ଦେଖିବ ବିଶ୍ୱ।
ଭକ୍ତଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ପାଇଁ ଚାରିଦ୍ୱାରରେ ଚାରି ବେଦ ପାଠ କରାଯିବ। ନାମ ସଂକୀର୍ତ୍ତନ ସହ ପୁରୀର ଘରେ ଘରେ ଲାଗିବ ପତିତପାବନ ବାନା ଓ ପଡ଼ିବ ଝୋଟି ଚିତା। ବେଦମନ୍ତ୍ର ଉଚ୍ଚାରଣରେ କମ୍ପିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ନାମ ସଂକୀର୍ତ୍ତନରେ ପରିପୂରିବ ହେବ ଆଧ୍ୟାତ୍ମିକ ପରିବେଶ। 60 ଜଣ ବେଦ ବିଦ୍ୟାର୍ଥୀ ବେଦ ପାଠ କରିବେ। ସିଂହଦ୍ୱାରରେ ଋଗ୍ବେଦ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ ଓ ଉତ୍ତର ଦ୍ୱାରରେ ଅଥର୍ବବେଦ ପାଠ କରାଯିବ। କେଉଁ ସମୟରେ କ'ଣ କରାଯିବ, ସେ ନେଇ ପ୍ରସ୍ତୁତି ହୋଇଛି ନିର୍ଘଣ୍ଟ। ଜାନୁଆରୀ 15ରୁ 17 ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ, 17 ତାରିଖରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ପଞ୍ଚକର୍ମ, ବାସ୍ତୁ ସାଧନ, ଅଧିବାସ ଓ ଫଳକ ଲୋକାର୍ପଣ। ଦିନ 12:30ରୁ 2:25 ମଧ୍ୟରେ ପୂର୍ଣ୍ଣାହୁତି ଓ ଆରତି ଏବଂ ପୁଷ୍ପାଞ୍ଜଳି ଦିଆଯିବ। ଶ୍ରୀମନ୍ଦିର ଚାରିଦ୍ୱାର ସମ୍ମୁଖରେ କରାଯାଉଛି ବେଦ ମଣ୍ଡପ। 8 ବର୍ଗ ଫୁଟର ଏହି ମଣ୍ଡପ ଉପରେ ଝୋଟି ଚିତା ପକାଯାଉଛି। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ନିର୍ମାଣ ହୋଇଛି ଯଜ୍ଞ ମଣ୍ଡପ ଓ ଯଜ୍ଞଶାଳା। ମୁଖ୍ୟ ଯଜ୍ଞକୁଣ୍ଡ ସହ ପିଣ୍ଡି ଉପରେ ଚାରୋଟି ଛୋଟ ଯଜ୍ଞକୁଣ୍ଡ ନିର୍ମାଣ ହୋଇଛି। ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ମନରେ ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ପାଇଁ ହୋଇଛି ବ୍ୟବସ୍ଥା। ପୁରୀ ସହରର ଘରେ ଘରେ ଲାଗିବ ପତିତପାବନ ବାନା। ଘର ସମ୍ମୁଖରେ ଝୋଟି ଚିତା ଅଙ୍କାଯିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତଙ୍କୁ ବିଧିବଦ୍ଧ ନିମନ୍ତ୍ରଣ ପତ୍ର ଦିଆଯାଇଛି। ନମ୍ବର 8, ରାହୁଲ ଗାନ୍ଧୀଙ୍କଠାରୁ ଅଧିକ ଲୋକପ୍ରିୟ ପିଏମ୍ ମୋଦି। ମୋଦିଙ୍କୁ ପ୍ରଶଂସା କରିବା କାର୍ତ୍ତି ଚିଦାମ୍ବରମଙ୍କୁ ପଡ଼ିଛି ମହଙ୍ଗା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା କାର୍ତ୍ତି ଚିଦାମ୍ବରମଙ୍କ ପାଇଁ ମହଙ୍ଗା ପଡ଼ିଛି। କାରଣ ବର୍ତ୍ତମାନ କଂଗ୍ରେସ ତାଙ୍କୁ ଏକ ନୋଟିସ୍ ପଠାଇଛି ଏବଂ 10 ଦିନ ମଧ୍ୟରେ ନିଜର ପ୍ରତିକ୍ରିୟା ଦାଖଲ କରିବାକୁ କହିଛି। କାର୍ତ୍ତି ଚିଦାମ୍ବରମ ହେଉଛନ୍ତି ପି ଚିଦାମ୍ବରମଙ୍କ ପୁତ୍ର। ସେ ପୂର୍ବ ୟୁପିଏ ସରକାରରେ କେନ୍ଦ୍ରମନ୍ତ୍ରୀ ଥିଲେ। କଂଗ୍ରେସ ନେତା କାର୍ତ୍ତି ଚିଦାମ୍ବରମ ଏକ ସାକ୍ଷାତକାର କହିଥିଲେ, ରାହୁଲ ଗାନ୍ଧୀଙ୍କ ଅପେକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିକ ଲୋକପ୍ରିୟ। ଏହି ବିବୃତ୍ତି ଚିଦାମ୍ବରମ ପାଇଁ ଏକ ସମସ୍ୟା ପାଲଟିଛି। ରାହୁଲ ଗାନ୍ଧୀଙ୍କ ଅପେକ୍ଷା ପ୍ରଧାନମନ୍ତ୍ରୀ ମୋଦି ଅଧିକ ଲୋକପ୍ରିୟ ବୋଲି କହି ତାମିଲନାଡୁ କଂଗ୍ରେସ ଅନୁଶାସନ କମିଟି ମୁଖ୍ୟ କେ.ଆର୍. ରାମାସାମୀ ଏକ କାରଣ ଦର୍ଶାଅ ନୋଟିସ୍ ପଠାଇ ଏହାର ଉତ୍ତର ଦେବାକୁ କହିଛନ୍ତି। ତାଙ୍କ ସାକ୍ଷାତକାରରେ ସେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ଇଭିଏମ୍ ଉପରେ ଏକ ଆତ୍ମବିଶ୍ୱାସ ପ୍ରକାଶ କରିଥିଲେ। ଏହା ହେଉଛି ଏକ ପ୍ରସଙ୍ଗ ଯେଉଁଥିରେ କଂଗ୍ରେସ ନିର୍ବାଚନ ଆୟୋଗ ସହ ବିବାଦରେ ରହିଛି। ନମ୍ବର 9, ଘୋଷଣା ହେଲା ନିଟ୍ 2024 ପରୀକ୍ଷା କାର୍ଯ୍ୟସୂଚୀ। ଜୁଲାଇରୁ ଆରମ୍ଭ ହେବ ପରୀକ୍ଷା। ଘୋଷଣା ହେଉଛି ନିଟ୍ ପିଜି 2024 ପରୀକ୍ଷା ତାରିଖ 2024 ଜୁଲାଇ 7ରୁ ଆରମ୍ଭ ହେବ। ଏନେଇ National Board of Examination in Medical Science ନିଜ ଅଫିସିଆଲ ୱେବସାଇଟ୍ nbe.edu.inରେ ପରୀକ୍ଷା କାର୍ଯ୍ୟସୂଚୀ ଜାରି କରିଛି। ଖୁବ୍ ଶୀଘ୍ର ରେଜିଷ୍ଟ୍ରେସନ ତାରିଖ ମଧ୍ୟ ଜାରି କରାଯିବ। ତେବେ କାଉନସିଲିଂ ଅଗଷ୍ଟ ସପ୍ତାହ ପ୍ରଥମ ସପ୍ତାହରେ ହେବ। ନମ୍ବର 10, ଦୁଃଖ ଖବର, ସଙ୍ଗୀତ ସମ୍ରାଟ ରସିଦ ଖାନଙ୍କ ପରଲୋକ। ନିକଟରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସଙ୍ଗୀତ ଜଗତରୁ ଆସିଛି ଏକ ଦୁଃଖଦ ଖବର। ସଙ୍ଗୀତ ସମ୍ରାଟ ଉସ୍ତାଦ ରସିଦ ଖାନଙ୍କ ପରଲୋକ ଘଟିଛି। ଖରାପ ସ୍ୱାସ୍ଥ୍ୟ କାରଣରୁ ନିକଟରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 55 ବର୍ଷ ହୋଇଥିଲା। ତାଙ୍କର ମୃତ୍ୟୁ ସମୟରେ ସଙ୍ଗୀତ ଜଗତରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ତାଙ୍କ ମୃତ୍ୟୁ ଖବର ପାଇ ସଙ୍ଗୀତ ଜଗତ ଓ ଅନ୍ୟ କ୍ଷେତ୍ର ସହ ଜଡ଼ିତ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ନମ୍ବର 11, ଜାତୀୟ କ୍ରୀଡ଼ା ପୁରସ୍କାର, ସାମିଙ୍କୁ ଅର୍ଜୁନ, ସାତ୍ୱିକ ଓ ଚିରାଗଙ୍କୁ ଖେଳରତ୍ନ। ଦେଶର ପ୍ରତିଭାବାନ ଖେଳାଳିଙ୍କୁ ଆଜି ରାଷ୍ଟ୍ରପତି ଭବନରେ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। କ୍ରିକେଟର ମହମ୍ମଦ ସାମିଙ୍କୁ ଅର୍ଜୁନ ପୁରସ୍କାରରେ ସାମିଲ ସମ୍ମାନିତ କରାଯାଇଛି। ଏହାଛଡ଼ା ତୀରଚାନ୍ଦ ଓଜାସ ପ୍ରବୀଣ ମଧ୍ୟ ଅର୍ଜୁନ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ସାମିଙ୍କ ସମେତ 26 ଜଣ କ୍ରୀଡ଼ାବିତଙ୍କୁ ଅର୍ଜୁନ ପୁରସ୍କାର ଦିଆଯାଇଛି। ଚଳିତ ବର୍ଷ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଥିବା 26 ଜଣ କ୍ରୀଡ଼ାବିତଙ୍କ ତାଲିକାରେ ପାରା ତୀରଚାନ୍ଦା ଶୀତଲ ଦେବୀଙ୍କ ନାମ ମଧ୍ୟ ରହିଛି। ଏସିଆନ୍ ଗେମ୍ସରେ ଭାରତ ପାଇଁ ରେକର୍ଡ ସ୍ୱର୍ଣ୍ଣ ଜିତିଥିବା ଦୁଇ ଷ୍ଟାର ବ୍ୟାଟସମ୍ୟାନ୍ ବ୍ୟାଡମିଣ୍ଟନ ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି ଓ ଚିରାଗ ସେଟ୍ଟୀଙ୍କୁ ମିଳିଛି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ। ଚଳିତ ବର୍ଷ ସାତ୍ୱିକ ଓ ଚିରାଗ ମଧ୍ୟ ବଡ଼ ଟୁର୍ଣ୍ଣାମେଣ୍ଟରେ 6 ଥର ଫାଇନାଲରେ ଖେଳିଛନ୍ତି। ଇଣ୍ଡୋନେସିଆ ସୁପର 1000, କୋରିଆ ସୁପର 500 ଓ ସ୍ୱିସ୍ ସୁପର 300 ବ୍ୟାଡମିଣ୍ଟନ ପ୍ରତିଯୋଗିତାକୁ ସାତ୍ୱିକ ଓ ଚିରାଗ ଜିତି ସାରିଛନ୍ତି। ନମ୍ବର 12, ବିବାଦ ମଧ୍ୟରେ ଭାରତ ଗସ୍ତରେ ଆସିପାରନ୍ତି ମାଳଦ୍ୱୀପ ରାଷ୍ଟ୍ରପତି। ନୂଆଦିଲ୍ଲୀ, ଚଳିତ ମାସ ଶେଷରେ ଭାରତ ଗସ୍ତରେ ଆସିପାରନ୍ତି ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଉପୁଜିଥିବା ବିବାଦ ପୂର୍ବରୁ ଏହି ଗସ୍ତ ନିର୍ଦ୍ଧାରିତ ହୋଇଥିବା ରାଷ୍ଟ୍ରପତି ଭବନରୁ ସୂତ୍ର ଜଣାପଡ଼ିଛି। ଏହି ଖବର ଉପରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ଗତ ନଭେମ୍ବର ମାସରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ମୁଇଜୁ ସି ଜିନପିଙ୍ଗ ନିମନ୍ତ୍ରଣ କ୍ରମେ ଚାଇନା ଗସ୍ତରେ ଅଛନ୍ତି। ମୁଇଜୁଙ୍କୁ ଚାଇନା ଗସ୍ତ ଏପରି ସମୟରେ ହୋଇଛି, ଯେତେବେଳେ ସେ ପଡ଼ୋଶୀ ଭାରତ ସହିତ କୂଟନୈତିକ ବିବାଦରେ ଫସିଛନ୍ତି। ଏଭଳି ସମସ୍ୟାରେ ସେ ଏବେ ଭାରତ ଗସ୍ତରେ ଆସିବେ ବୋଲି ଖବର ମିଳୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଲାକ୍ଷାଦ୍ୱୀପ ଯାଇଥିବା ଭିଡ଼ିଓ ଏବଂ ଫଟୋ ପୋଷ୍ଟ କରିଥିଲେ। ପରେ ଫେର ଏଗୁଡ଼ିକ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ମାଳଦ୍ୱୀପ ମନ୍ତ୍ରୀଙ୍କ ବିବାଦୀୟ ବୟାନ ପରେ ବିବାଦ ଆରମ୍ଭ ହୋଇ ବୟକଟ୍ ମାଳଦ୍ୱୀପ ଟ୍ରେଣ୍ଡ ସୋସିଆଲ ମିଡିଆରେ ଚାଲିଥିଲା। ନମ୍ବର 13, ରାଜ୍ୟ ବିମାନ ସେବା ମାନଚିତ୍ରରେ ମାଲକାନଗିରି ସାମିଲ। ମୁଖ୍ୟମନ୍ତ୍ରୀଙ୍କ ହାତରେ ବିମାନବନ୍ଦର ଲୋକାର୍ପଣ। ସ୍ୱପ୍ନ ସତ ହୋଇଛି ଓ ପାନ୍ଦ ମାଲକାନଗିରି ସହ ଯୋଡ଼ି ହୋଇଛି ବିମାନ ସେବା। ସ୍ୱାଭାବିକ ଅଞ୍ଚଳରେ ଲୋକ ବି ଏଣିକି ନିଜ ମାଟିରେ ପାଇବେ ବିମାନ ଯାତ୍ରାର ସୁବିଧା। ଆଜି ମାଲକାନଗିରି ବିମାନ ବନ୍ଦରରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଜାର ହଜାର ଲୋକଙ୍କୁ ସମ୍ବୋଧିତ କରିଛନ୍ତି। ବଣ୍ଡା ଆଦିବାସୀଙ୍କ ସହ ଫଟୋ ଉଠାଇଛନ୍ତି। ଆଉ ଜିଲ୍ଲା ପାଇଁ 4000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ନମ୍ବର 14, ଅର୍ଜୁନ ଆୱାର୍ଡ଼ ମିଳିବା ପରେ ମଇଦାନକୁ ଫେରିବେ, ଘୋଷଣା କଲେ ସାମି। ଅର୍ଜୁନ ଆୱାର୍ଡ଼ ମିଳିବା ପରେ ଭାରତୀୟ ଦଳର ତାରକା ଦ୍ରୁତ ବୋଲର ମହମ୍ମଦ ସାମି ବଡ଼ ଘୋଷଣା କରିଛନ୍ତି। ସାମି କହିଛନ୍ତି, ସେ ଇଂଲଣ୍ଡ ବିପକ୍ଷ ଜାନୁଆରୀ 25ରୁ ଆରମ୍ଭ ହେଉଥିବା ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ପାଇଁ ଦଳରେ ଉପଲବ୍ଧ ରହିବେ। ସାମି ଗୋଇଠି ସମସ୍ୟା ନେଇ ଗତି କରୁଛନ୍ତି ଏବଂ ତାଙ୍କର ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ଖେଳିବା ନେଇ ପ୍ରଶ୍ନ ଉଠିଥିଲା। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, ମହମ୍ମଦ ସାମି ଟେଷ୍ଟ ସିରିଜ ଆରମ୍ଭ ହେବାରୁ ଫିଟ୍ ହୋଇଯିବେ। ସାମି ଅର୍ଜୁନ ପୁରସ୍କାର ଗ୍ରହଣ କରିବା ପରେ କହିଛନ୍ତି, ମୋର ଗୋଇଠିରେ ସମସ୍ୟା ଥିଲା, ଯାହା ଏବେ ଠିକ୍ ହୋଇଯାଇଛି। ଜାତୀୟ କ୍ରିକେଟ ଏକାଡେମୀ ଏନ୍ସିଏରେ ମୁଁ ନିଜର ଫିଟନେସ୍ ଉପରେ କାମ କରୁଛି। ଏନ୍ସିଏର ଡାକ୍ତରୀ ଦଳ ମୋର ଫିଟନେସ୍ ଉପରେ ଖୁସି ପ୍ରକାଶ କରିଛନ୍ତି। ନମ୍ବର 15, କର୍ଣ୍ଣାଟକ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟଙ୍କୁ କରୋନା, ରାଜଭବନରୁ ତରଫରୁ ଦିଆଗଲା ସୂଚନା। କର୍ଣ୍ଣାଟକ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟଙ୍କୁ କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ରାଜଭବନ ତରଫରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ରାଜ୍ୟପାଳଙ୍କ କରୋନା ଟେଷ୍ଟ ରିପୋର୍ଟରେ ପଜିଟିଭ୍ ଆସିଛି। ସେ ତାଙ୍କ ସରକାରୀ ବାସଭବନରେ ହୋମ୍ ଆଇସୋଲେସନରେ ଅଛନ୍ତି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। କରୋନା ପଜିଟିଭ୍ ବାହାରିବା ପରେ ରାଜ୍ୟପାଳ ସମସ୍ତ କାର୍ଯ୍ୟକ୍ରମକୁ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ବାତିଲ କରାଯାଇଛି। ନମ୍ବର 16, ଥମୁନି ହାଇଟେକ୍ ଟ୍ରାଜେଡି ତାତି। ମନ୍ତ୍ରୀଙ୍କ ବାସଭବନ ଘେରିଲେ ଛାତ୍ର କଂଗ୍ରେସ। ହାଇଟେକ୍ ହସ୍ପିଟାଲରେ ଟ୍ରାଜେଡିକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଭୁବନେଶ୍ୱର ବାସଭବନରେ ଆଗରେ ଛାତ୍ର ସଂଗଠନର ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସର ବିରୋଧ ପ୍ରଦର୍ଶନ। ସଂଗଠନର ସଦସ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହ ହସ୍ପିଟାଲରେ ଲାଇସେନ୍ସ ରଦ୍ଦ ଓ ହାଇଟେକ୍ ମାଲିକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଏହାକୁ ନେଇ କିଛି ସମୟ ପାଇଁ ପୋଲିସ ସହ ମୁହାଁମୁହିଁ ହୋଇଥିଲା ଆନ୍ଦୋଳନକାରୀ। କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ନମ୍ବର 17, ରାମ ମନ୍ଦିର ସୁରକ୍ଷା ନିଯୁକ୍ତ ହେବେ 7ଟି ବଡ଼ ସୁରକ୍ଷା ଏଜେନ୍ସି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ସମଗ୍ର ଅଯୋଧ୍ୟା ସୁରକ୍ଷା କବରରେ ରହିବ। 7ଟି ବଡ଼ ସୁରକ୍ଷା ଏଜେନ୍ସି ରାମନଗରୀର ବିଭିନ୍ନ ଅଞ୍ଚଳରେ ସୁରକ୍ଷାରେ ନିୟୋଜିତ ଅଛନ୍ତି। ଏହା ବ୍ୟତୀତ ଜିଲ୍ଲା ସୀମା ମଧ୍ୟ ସଚେତନତା ସୃଷ୍ଟି କରାଯାଇଛି। ଆସୁଥିବା ଏବଂ ଯାଉଥିବା ଯାନଗୁଡ଼ିକ ତୀବ୍ର ଅନୁସନ୍ଧାନ ପରେ ହିଁ ଏଣ୍ଟ୍ରି ଦିଆଯାଉଛି। ଟିମ୍ ମଧ୍ୟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିର୍ମିତ ହୋଟେଲ, ଲଜ୍ ଓ ଧର୍ମଶାଳା ଉପରେ ନଜର ରଖିଛନ୍ତି। ଏଠାରେ ରହୁଥିବା ଏବଂ ବୁକିଂ କରୁଥିବା ଲୋକଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଏଥିସହିତ ରାମ ମନ୍ଦିର ସୁରକ୍ଷା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ସିସିଟିଭି ରୁମ୍ ନିର୍ମାଣ କରାଯିବ। ଏହିସବୁ ଜରିଆରେ ଚୌଧୁରୀ ଚରଣ ସିଂ ଘାଟରୁ ଗୁପ୍ତ ଘାଟ ପର୍ଯ୍ୟନ୍ତ ନଦୀ ଉପରେ ନଜର ରଖାଯିବ। ନମ୍ବର 18, ଦିଲ୍ଲୀରେ ଅତିଥି ବନିବେ ଗରିବ ଓଡ଼ିଆ। ସାଧାରଣତନ୍ତ୍ର ଦିବସ ପାଇଁ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ ନିମନ୍ତ୍ରଣ। ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ ଆସିଛି ନିମନ୍ତ୍ରଣ। ସ୍ୱତନ୍ତ୍ର ଅତିଥି ଭାବେ ଏମାନେ ଦିଲ୍ଲୀ ଯିବେ। ହେଲେ ଏମାନେ କୌଣସି ବିଶିଷ୍ଟ ବ୍ୟକ୍ତି ନୁହନ୍ତି, ବରଂ ସାଧାରଣ ଲୋକ। ପିଏମ୍ ଆବାସ ହିତାଧିକାରୀଙ୍କ ଉପରେ ସାମିଲ ହେବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଆସିଛି। ଏପଟେ ଏହି ଚିଠିକୁ ନେଇ ଆରମ୍ଭ ହୋଇଛି ରାଜନୀତି। ନମ୍ବର 19, ଭିଜିଲାନ୍ସ ଜାଲରେ ନୟାଗଡ଼ ଏମ୍ଭିଆଇ, 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ନୟାଗଡ଼ ଭିଜିଲାନ୍ସ ଜାଲରେ ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରା। ଆଜି ସକାଳୁ ତାଙ୍କ ଭୁବନେଶ୍ୱର ଥିବା ଭଡ଼ା ଘର ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଛି ଭିଜିଲାନ୍ସ। ସୂଚନା ଅନୁଯାୟୀ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବାଲିଆପଦା ସ୍ଥିତ ଘର ସମେତ 7ଟି ଜାଗାରେ ଚଢ଼େଇ ଚାଲିଛି ଚଢ଼ାଉ। 5 ଜଣିଆ ଟିମ୍ ଛାନଭିନ କରୁଥିବା ସୂଚନା ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସକାଳୁ ସକାଳୁ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏନେଇ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। ନମ୍ବର 20, ଚକ୍ରବ୍ୟୁହରେ ଫସିଗଲେ ରାଷ୍ଟ୍ରପତି ମହମ୍ମଦ ମୁଇଜ୍, ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ଚାଲିଛି ପ୍ରସ୍ତୁତି। ମାଳଦ୍ୱୀପର ରାଷ୍ଟ୍ରପତିଙ୍କ ସମସ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଭାରତକୁ ବିରୋଧ କରିବା ପାଇଁ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଭାରତ ବିରୋଧୀ ବିବୃତ୍ତି ପରେ ସେ ଏବେ ନିଜ ଦେଶରେ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ସ୍ଥିତି ଏମିତି ହୋଇଛି ଯେ ମୁଇଜୁଙ୍କ ବିରୁଦ୍ଧରେ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ମାଳଦ୍ୱୀପର ସଂସଦୀୟ ସଂଖ୍ୟାଲଘୁ ନେତା ଅଲି ଅଜିମ ଏକ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ଅଭିଯାନ ଆରମ୍ଭ କରିଛନ୍ତି। ଅଲି ଅଜିମ କହିଛନ୍ତି ଯେ ବୈଦେଶିକ ନୀତି ମାଳଦ୍ୱୀପ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମର ପଡ଼ୋଶୀ ଦେଶ ସହିତ ସ୍ଥିରତା ବଜାୟ ରଖିବାକୁ ଆମେ ପ୍ରତିବଦ୍ଧ। ଆମେ କେବେ ବି ଚାହୁଁନା ଯେ କୌଣସି ପଡ଼ୋଶୀ ଦେଶ ଆମର ବୈଦେଶିକ ନୀତିଠାରୁ ଅଲଗା ରୁହନ୍ତୁ। ସେ କହିଛନ୍ତି ଯେ ମୁଁ ମୋର ଦଳର ବରିଷ୍ଠ ନେତାମାନଙ୍କୁ ଏକ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ କହିଛି। ନମ୍ବର 21, ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦିନ ଉତ୍ତରପ୍ରଦେଶରେ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ, ବିକ୍ରି ହେବନି ମଦ। ଦେଶରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ନିମନ୍ତ୍ରଣ ପତ୍ର ବଣ୍ଟନ ହେଉଥିବା ବେଳେ ଲୋକମାନେ ଅଯୋଧ୍ୟାରେ ପହଞ୍ଚିବାକୁ ପ୍ରସ୍ତୁତ ହେଉଛନ୍ତି। ଏ ମଧ୍ୟରେ ୟୁପି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ଦିନ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏହା ସହ ମଦ ବିକ୍ରି ହେବ ନାହିଁ। ସରକାରୀ ଭବନ ସଜାଇବା ସହ ଆତସବାଜିର ବ୍ୟବସ୍ଥା ମଧ୍ୟ କରିବାକୁ ଯୋଗୀ ଆଦିତ୍ୟନାଥ କହିଛନ୍ତି। ତେଣୁ ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ଭିଡ଼ିଓଟି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। Thank you so much.